କୁହ, ଜବାବ ଦିଅ, ମତେ ମିଛ କାହିଁକି କହିଲ?
ଦେଖ ଜୁଲି, ତମେ ଦୁନିଆର କୋଉ ବି ଝିଅକୁ ପଚାରିଦିଅ ତାକୁ କେମିତି ସ୍ୱାମୀ ଦରକାର, ସିଏ କହିବ ସିଏ ହାଇଲି ଏଜୁକେଟେଡ୍ ହେଇଥିବା ଦରକାର, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ସିଏ ତାକୁ ୟୁରୋପ ଆମେରିକା ସବୁଆଡ଼େ ବୁଲେଇ ପାରୁଥିବା ଦରକାର, ସେ ତାକୁ ବହୁତ ଭଲ ପାଉଥିବା ଦରକାର। ହେଲେ ସେ ଲିଷ୍ଟର ଶେଷ କଥା ଛଡ଼ା ମୋ ପାଖରେ ଆଉ କିଛି ବି ନଥିଲା। ସେଥିପାଇଁ ଭାବିଲି ସବୁଦିନ ପାଇଁ ତୁମକୁ ହରେଇ ଦେବା ଅପେକ୍ଷା ମିଛ କହି ତୁମକୁ ନିଜର କରିନେବା ଭଲ।
ତା ବୋଲି ତମେ ଗୋଟେ ଝିଅକୁ ମିଛ କଥା କହି ବାହା ହେଇ ପଡ଼ିବ? ତାପରେ ସେଇ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ଭାଗ୍ୟକୁ ଆଦରି ସାରା ଜୀବନ ଚୁପଚାପ ରହୁ, ଏଇଆ ଚାହୁଁଛ ନା ତମେ?
ନାଇଁ, ସେମିତି କୁହନି ଜୁଲି, ମୋତେ ବିଶ୍ୱାସ କର।
ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଲା ବିଶ୍ୱାସ। ଆଉ ଯୋଉଠି ଖାଲି ମିଛ ଅଛି ସେଠି ବିଶ୍ୱାସ କୋଉଠୁ ଆସିବ?
ଜୁଲି, ମୋର ଯଦି ତୁମକୁ ଠକିବାର ଥାନ୍ତା ମୁଁ ତୁମକୁ ଏଇଠିକି ନେଇକି ଆସିନଥାନ୍ତି, କୋଉ ଗୋଟେ ବଡ଼ 5 ଷ୍ଟାର ହୋଟେଲକୁ ନେଇକି ଯାଇଥାନ୍ତି। ମୁଁ କିନ୍ତୁ ସେମିତି କଲିନି, କାରଣ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ମିଛ କହିଛି ସେସବୁକୁ ମୁଁ ନିଶ୍ଚୟ ସତ କରିପାରିବି। ମୁଁ ଭାବିଥିଲି ବାହାଘର ପୂର୍ବରୁ ତୁମକୁ ସବୁ ସତ କଥା କହିଦେବି, ତାପରେ ତୁମକୁ ବାହା ହେବି। ହେଲେ ତମେ ବି ଜାଣିଛ ଜୁଲି, ମୋତେ ସମୟ ମିଳିଲାନି। ପ୍ଲିଜ୍ ଜୁଲି।
ମୁଁ ମୋ ଡାଡିଙ୍କ 22 ବର୍ଷର ବିଶ୍ୱାସରେ ବିଶ୍ୱାସ ଦେଇ ତମ ହାତ ଧରି ଚାଲି ଆସିଲି, ହେଲେ ତମେ ମୋର ସବୁ ଭରସାକୁ ରାତାରାତି ଭାଙ୍ଗିଦେଲ। ନା ମୁଁ ଏ କୂଳରେ ହେଲି ନା ସେ କୂଳର।
ମୁଁ ଆଜି ଯାଏଁ ତୁମକୁ ସବୁ କଥାରେ ମିଛ କହୁଥିଲି ଜୁଲି, ହେଲେ ତମେ ବିଶ୍ୱାସ କରୁଥିଲ। କିନ୍ତୁ ଆଜି ଯେତେବେଳେ ସତ କହୁଛି ମୋ କଥା କାହିଁ ବିଶ୍ୱାସ କରୁନ ଜୁଲି?
ଥାଉ, ତମେ ଆଜି ସତ କହୁଛ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ ଜୁଲି, ମୁଁ କଥା ଦଉଛି, କିଛି ଦିନ ଏଠି ରହିକି ଦେଖ।
ନୋ, ନୋ।
ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି, ଛାତି ତଳେ ସେମିତି। ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି।
ୟା ପରେ ଯଦି ତମେ ମତେ ଏଠି ରହିବା ପାଇଁ ବାଧ୍ୟ କର, ତାହେଲେ ମୁଁ ତମ ସ୍ତ୍ରୀ ହିସାବରେ ନୁହେଁ, ଗୋଟେ ଜିଅନ୍ତା ଶବ ଭାବରେ ବଞ୍ଚିବି।
ଜୁଲି, ଜୁଲି ଯାଅନି।
ଆଜିଠୁ ତମେ ତମ ଜୁଲିକୁ ସବୁଦିନ ପାଇଁ ହରେଇ ଦେଇଛ। ଭାବିଥିଲି ଈଶାରୁ ଜୁଲି ହେଇ ସୁଖରେ ରହିବି, ହେଲେ ନା, ପୁଣି ଥରେ ଜୁଲିରୁ ଈଶା ହେଇ ମୋର ବଞ୍ଚିବା ମୋ ପାଇଁ ବହୁତ ଭଲ ହବ।
ଜୁଲି,
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ମୁଁ ତମଠୁ କ'ଣ ଏଇଆ ଚାହିଁଥିଲି ତମେ ମତେ ଚିଟ୍ କରି ଚୋରା ସିଗ୍ନେଚରରେ ବେଆଇନ ଲୋନ୍ କରିବ ଆଉ ସେଇ ଟଙ୍କାରେ ମତେ କଷ୍ଟଲି ଗିଫ୍ଟ ଦେଇକି ଇମ୍ପ୍ରେସ୍ କରିବ? ମୁଁ କ'ଣ ତମଠୁ ଏଇଆ ଚାହିଁଥିଲି ତମେ ମତେ ଏଣ୍ଟରଟେନ୍ କରିବା ପାଇଁ ବ୍ୟାଙ୍କରେ ଫ୍ରଡ୍ କରିବ ଆଉ ଏଇଭଳିଆ କିଛି ନିରୀହ ଲୋକଙ୍କ ମୁଣ୍ଡରେ ଅଠା ବୋଳିଦବ? କୁହ ମତେ, ମୁଁ କ'ଣ ଏଇଆ ଚାହୁଁଥିଲି? କୁହ, ଜବାବ ଦିଅ, କୁହ ମତେ, ଜବାବ ଦିଅ, କହୁନ କାହିଁକି?
ଜୁଲି ଛାଡ଼, ମୁଁ ତମକୁ କହିସାରିଛି ଯେ ମୁଁ କ'ଣ। ଯୋଉ ସମୟ ଯୋଉ ପରିସ୍ଥିତି ମୋତେ ମିଛ ହେବା ପାଇଁ ବାଧ୍ୟ କଲା, ସେ ସମୟ ଦିନ ସବୁ ଠିକ୍ କରିଦେବ। ତମେ ଟିକେ ଧୈର୍ଯ୍ୟ ଧର।
No, no, no! You are a liar! You are a fraud! Yes, you are a fraud!
Julie!
ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି, ଛାତି ତଳେ ସେମିତି। ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି,
ପର୍ଯ୍ୟନ୍ତ ମୋ ଡାଡି ମୋ ଉପରୁ କେବେ ବି ହାତ ଉଠେଇ ନଥିଲେ, ଆଉ ତମେ, ମୁଁ ମୋ ଡାଡିଙ୍କ କଥା ନ ମାନି ମୋ ଜୀବନ ସବୁଠୁ ବଡ଼ ଭୁଲ କରିଦେଇଛି, ସବୁଠୁ ବଡ଼ ଭୁଲ କରିଦେଇଛି, ସବୁଠୁ ବଡ଼।
ଇଶା, ଇଶା, ଶୁଣ ମା, ଶୁଣ, ଯାନି ଇଶା। ଏ ମା, ଶୁଣ ମୋ କଥା ମାନ, ଯାନି ଇଶା, ଶୁଣ ଇଶା, ରହିଯା ଇଶା।
ଜୁଲି, ଜୁଲି!
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ବାବାରେ, ଭୁଲଟା ତ ଆମର। ଆମେ ଟିକେ ନଇଁ ପଡ଼ିଲେ ନା ପୁଣି ଥରେ ତ ସଂସାରଟା ହସି ଉଠନ୍ତା।
ସବୁ ଭୁଲ କ'ଣ ଖାଲି ମୋର? ତାର କିଛି ବି ଭୁଲ ନାହିଁ। ମାନୁଛି ବେଶୀ ଭୁଲ ମୋର, କିନ୍ତୁ ସେ ଭୁଲଟାକୁ ସୁଧାରିବା ପାଇଁ ମୋତେ କ'ଣ ସମୟ ମିଳିବା ଉଚିତ ନୁହେଁ? ଯାହା ଯେତିକି ଧାର କରଜ କରିଛି ତାକୁ ସୁଝିବା ପାଇଁ ସମୟ ତ ଦରକାର ନା। ସେ କ'ଣ ସେତିକି ବୁଝିପାରିଲାନି?
ଶୁଣ ବାବା ଶୁଣ, ଯାହା ହବା କଥା ତ ହେଇସାରିଲାଣି। ଯା, ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆ, ଯା।
ଯା ବାବା, ଯା।
ଜୁଲି, ଜୁଲି,
ସେଇଠି ରହିଯା। ତୁ ମୋ ଘରକୁ ଆସିବାକୁ ସାହସ କଲୁ କେମିତି?
ଦେଖନ୍ତୁ, ମୁଁ ମୋ ଜୁଲିକୁ ନେବା ପାଇଁ ଆସିଛି।
ତୋ ଜୁଲି? ତୋ ଜୁଲି ଯଦି ତୋ ଘର ଛାଡ଼ି ସେ ରାତାରାତି ମୋ ପାଖକୁ ଚାଲି ଆସିଲା କାହିଁକି? ମୋ ଝିଅକୁ ବାହା ବେଦୀରୁ ଉଠେଇ ନେଲୁ ଆଉ ତାକୁ ମାଡ଼ ମାରି ବିଦା କରିଦେଲୁ, ତାପରେ ବି କହୁଛୁ ମୋ ଜୁଲି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ମୋ ସାଙ୍ଗେ ଯିବା ପାଇଁ ଦିଅନ୍ତୁ।
ଖବରଦାର କହୁଛି, ଆଉ ଦିନେ ବି ଯଦି ମୋ ଝିଅକୁ ସ୍ତ୍ରୀ ବୋଲି କହିଛୁ ତାହେଲେ ମୋଠୁ ଖରାପ କେହି ହେବେନି। ଶୁଣ, ଆଜିଠୁ ମୋ ଝିଅ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ମୁଁ ଏବେ ଚାହିଁଲେ ମୋ ସ୍ତ୍ରୀକୁ ଏଠୁ ନେଇକି ଯାଇପାରିବି, କିନ୍ତୁ ମୁଁ ସେମିତି କରିବି ନାହିଁ। ଆପଣଙ୍କ ଝିଅକୁ କହିଦେବେ ମୁଁ ତାକୁ ନେବା ପାଇଁ ଆସିଥିଲି। ଯଦି ଖୁସି ମନରେ ଆସିଲା ତାହେଲେ ଭଲ କଥା, ନହେଲେ
ଭଲ କଥା ହବ ତୁ ଏଠୁ ଚାଲିଯା, କାହିଁକି ନା ମୋ ଝିଅର ଜୀବନ ମୁଁ ଆଉ ଥରେ ନଷ୍ଟ କରିବାକୁ ଚାହୁଁନି। ଚାଲିଯା ଏଠୁ। ଏଣିକି ଯାହା କଥାବାର୍ତ୍ତା ହବା କୋର୍ଟରେ ହବା।
ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି ଛାତି ତଳେ ସେମିତି, ନ ଭୁଲିଛି ନ ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି।
କୁହ, ଜବାବ ଦିଅ, ମତେ ମିଛ କାହିଁକି କହିଲ?
ଦେଖ ଜୁଲି, ତମେ ଦୁନିଆର କୋଉ ବି ଝିଅକୁ ପଚାରିଦିଅ ତାକୁ କେମିତି ସ୍ୱାମୀ ଦରକାର, ସିଏ କହିବ ସିଏ ହାଇଲି ଏଜୁକେଟେଡ୍ ହେଇଥିବା ଦରକାର, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ସିଏ ତାକୁ ୟୁରୋପ ଆମେରିକା ସବୁଆଡ଼େ ବୁଲେଇ ପାରୁଥିବା ଦରକାର, ସେ ତାକୁ ବହୁତ ଭଲ ପାଉଥିବା ଦରକାର। ହେଲେ ସେ ଲିଷ୍ଟର ଶେଷ କଥା ଛଡ଼ା ମୋ ପାଖରେ ଆଉ କିଛି ବି ନଥିଲା। ସେଥିପାଇଁ ଭାବିଲି ସବୁଦିନ ପାଇଁ ତୁମକୁ ହରେଇ ଦେବା ଅପେକ୍ଷା ମିଛ କହି ତୁମକୁ ନିଜର କରିନେବା ଭଲ।
ତା ବୋଲି ତମେ ଗୋଟେ ଝିଅକୁ ମିଛ କଥା କହି ବାହା ହେଇ ପଡ଼ିବ? ତାପରେ ସେଇ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ଭାଗ୍ୟକୁ ଆଦରି ସାରା ଜୀବନ ଚୁପଚାପ ରହୁ, ଏଇଆ ଚାହୁଁଛ ନା ତମେ?
ନାଇଁ, ସେମିତି କୁହନି ଜୁଲି, ମୋତେ ବିଶ୍ୱାସ କର।
ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଲା ବିଶ୍ୱାସ। ଆଉ ଯୋଉଠି ଖାଲି ମିଛ ଅଛି ସେଠି ବିଶ୍ୱାସ କୋଉଠୁ ଆସିବ?
ଜୁଲି, ମୋର ଯଦି ତୁମକୁ ଠକିବାର ଥାନ୍ତା ମୁଁ ତୁମକୁ ଏଇଠିକି ନେଇକି ଆସିନଥାନ୍ତି, କୋଉ ଗୋଟେ ବଡ଼ 5 ଷ୍ଟାର ହୋଟେଲକୁ ନେଇକି ଯାଇଥାନ୍ତି। ମୁଁ କିନ୍ତୁ ସେମିତି କଲିନି, କାରଣ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ମିଛ କହିଛି ସେସବୁକୁ ମୁଁ ନିଶ୍ଚୟ ସତ କରିପାରିବି। ମୁଁ ଭାବିଥିଲି ବାହାଘର ପୂର୍ବରୁ ତୁମକୁ ସବୁ ସତ କଥା କହିଦେବି, ତାପରେ ତମକୁ ବାହା ହେବି। ହେଲେ ତମେ ବି ଜାଣିଛ ଜୁଲି, ମୋତେ ସମୟ ମିଳିଲାନି। ପ୍ଲିଜ୍ ଜୁଲି।
ମୁଁ ମୋ ଡାଡିଙ୍କ 22 ବର୍ଷର ବିଶ୍ୱାସରେ ବିଶ୍ୱାସ ଦେଇ ତମ ହାତ ଧରି ଚାଲି ଆସିଲି, ହେଲେ ତମେ ମୋର ସବୁ ଭରସାକୁ ରାତାରାତି ଭାଙ୍ଗିଦେଲ। ନା ମୁଁ ଏ କୂଳରେ ହେଲି ନା ସେ କୂଳର।
ମୁଁ ଆଜି ଯାଏଁ ତମକୁ ସବୁ କଥାରେ ମିଛ କହୁଥିଲି ଜୁଲି, ହେଲେ ତମେ ବିଶ୍ୱାସ କରୁଥିଲ। କିନ୍ତୁ ଆଜି ଯେତେବେଳେ ସତ କହୁଛି, ମୋ କଥା କାହିଁ ବିଶ୍ୱାସ କରୁନ ଜୁଲି?
ଥାଉ, ତମେ ଆଜି ସତ କହୁଛ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ ଜୁଲି, ମୁଁ କଥା ଦଉଛି, କିଛି ଦିନ ଏଠି ରହିକି ଦେଖ,